ସ୍ୱାଗତ। ଗତ ଭିଡ଼ିଓ ମାନଙ୍କରେ ଆମେ ସିଲେଇର ବେସିକ୍ ଆଉ ବେବି ନେପକିନ୍, ବେବି ଫିଡର ଶିଖିଥିଲେ। ଆଜି ଆମେ ଏଇ ଭିଡ଼ିଓଟିରେ ଫ୍ରକ୍ର କଟିଂ ଆଉ ଷ୍ଟିଚିଂ ଶିଖିବା। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଫ୍ରକ୍ର ଡ୍ରଇଂ। ଏବେ ଆମେ ଆର ନାମ ଗୁଡ଼ିକ ଜାଣିବା।
କୁହ।
ଏ ବି ସି। ଏରୁ ବି ହେଲା ବେକ, ବିରୁ ସି ହେଲା ବେକର ଡାଉନ୍, ଆମେ ଯେତିକି ଡାଉନ୍ ରଖିବା। ବିରୁ ସି ହେଲା କାନ୍ଧ, ଡିରୁ ଇ ହେଲା କାଖ, ଏଚ୍ରୁ I ହେଲା ଛାତି, ଏଫ୍ରୁ ଜି ହେଲା ଅଣ୍ଟା, ଏରୁ ଏଫ୍ ହେଲା ବଡ଼ିର ଲମ୍ବା। ସାଙ୍ଗମାନେ, ଆମେ ନାଁ ଗୁଡ଼ାକ ଜାଣିଲେ। ଏବେ ଆମେ ତାର ମାପ ନେବା। ମାପ କେମିତି ନେବା? ମନେକର ଛାତି ଅଛି 20, ତାକୁ ଆମେ ଚାରି ଭାଗ କରିବା, ପ୍ଲସ୍ 2 ମିଶାଇବା। ଚାରି ଭାଗ କଲେ କେତେ? 5 ଆସିଲା। ପ୍ଲସ୍ 2 କଲେ 7 ଆସିଲା। ଏ 7ଟା ଆମେ ଛାତି ପାଖରେ ନେବା। ବର୍ତ୍ତମାନ କାନ୍ଧ, ଏଇଟା ହେଉଛି ଅନୁମାନିକ ମାପ। କାନ୍ଧ ମନେକର 2 ଅଛି, ତ ପ୍ଲସ୍ 1 କରିବା, କେତେ? 3 ଆସିଲା। ତ କାନ୍ଧ ନେବା ବିରୁ ଡି 3। କାଖ ଅଛି 4, ତ ଆକୁ ଆମେ ପ୍ଲସ୍ କରିବା ନାହିଁ, ଡାଇରେକ୍ଟଲି 4 ନେବା। ବେକ ଡାଉନ୍ ଅଛି ମନେକର 4 ହାଫ୍, ତ ଆମେ ନେବା ବିରୁ ସି 4 ହାଫ୍। ବଡ଼ିର ଲମ୍ବା ଅଛି ମନେକର 10, ତ ସେଥିରେ ଆମେ ପ୍ଲସ୍ 1 କରିବା, ତ 11। ତ ବଡ଼ିର ଲମ୍ବା ନେବା 11। ସାଙ୍ଗମାନେ, ମନେ ରଖିବେ, ଛାତିର -1 ହେବ ଅଣ୍ଟା। ଛାତି ଆମର କେତେ ଅଛି? 7। ତ ତାକୁ ଆମେ -1 କଲେ ଆସିବ 6। ସାଙ୍ଗମାନେ, ଏଇଟା ଚାରି ଫୋଲ୍ଡରେ କଟିଂ କରିବା। କପଡ଼ାକୁ ଆମେ ଚାରି ଫୋଲ୍ଡ କରିକି ଏସବୁ ଡ୍ରଇଂଟି ଆମେ କରିବା। ଏଇଟା ହେଉଛି ବଡି ପାର୍ଟଟା। ତାପରେ ତା ତଳକୁ ଯେଉଁ କୁଞ୍ଚ ଆସିବ, କୁଞ୍ଚ ଫ୍ରକ୍ଟା କୁଞ୍ଚ ଆସିବ, ସେଇଟା ଆମେ କେମିତି କାଟିବା ଜାଣିବା। ସବୁବେଳେ ମନେ ରଖିବେ ସାଙ୍ଗମାନେ, ଅଣ୍ଟା ଯେତିକି ଥିବ ତାର ଡବଲ୍ ହେବ। ଅଣ୍ଟା ଆମର କେତେ ଅଛି? 6 ଇଣ୍ଟୁ 2, ତ 6 ଦୁଗୁଣେ 12। ଆମେ ଏଇ ପର୍ସନଟା ନେବା 12। ମନେକର ଆକୁ ନାଁ ଦେବା ଜେ କେ ଏଲ୍ ଏମ୍। ଆମେ ଜେରୁ କେକୁ 12 ଇଞ୍ଚ ନେବା। ତଳ ଭାଗ ଅଣ୍ଟାରୁ ତଳ ଯାଏଁ ମନେକର ଲମ୍ବା ଅଛି 13, ତ ସେଥିରେ ଆମେ ପ୍ଲସ୍ 2 କରିବା, ତ କେତେ ହେଲା? 15। ତ ଆମେ ଲମ୍ବାଟି ଆମ 15 ନେବା। ଆମର ଏଇଟା ହେଉଛି ଲମ୍ବା, ଜେ ଟୁ ଏଲ୍ 15। ସାଙ୍ଗମାନେ, ଏଇଟାକୁ ମଧ୍ୟ ଚାରି ଫୋଲ୍ଡରେ କାଟିବ। ସାଙ୍ଗମାନେ, ଯଦି ଏଇଟା 12 ହେଉଛି, ତା ତଳ ଭାଗ ବି 12 ହେବ। ଆଉ ଲମ୍ବା ଯଦି 15 ହେଉଛି, ତା ସାମ୍ନା ପଟ ମଧ୍ୟ 15 ହେବ।
ଏଇଟାକୁ 4 ଫୋଲ୍ଡରେ କାଟିବା। ବର୍ତ୍ତମାନ ଡ୍ରଇଂଟି ଶେଷ ହେଲା। ଏବେ କପଡ଼ା କେମିତି କାଟିବା ଚାଲନ୍ତୁ ଶିଖିବା। ଦେଖନ୍ତୁ ସାଙ୍ଗମାନେ, କପଡ଼ାଟିକୁ ଆମେ କେମିତି ଫୋଲ୍ଡିଂ କରିବା। ଆମକୁ 4 ଫୋଲ୍ଡ ଦରକାର। ଏକ ହେଲା ଦୁଇ ଫୋଲ୍ଡ, ତାପରେ ତାକୁ ଏମିତି କରିବା। ଏଇଟା ହେଲା 4 ଫୋଲ୍ଡ। ଦେଖିଲେ, ଆମର ଲମ୍ବା ହେଉଛି ଏଇଟା। ଲମ୍ବା ପଟ ଆମର ବନ୍ଦ ଭାଗ ହିଁ ରହିବ, ଖୋଲା ଭାଗ ରହିଲେ ସେଇଟା ଭୁଲ ହୋଇଯିବ। ଏ ବି ହେଲା ଆମର ବେକ ପର୍ସନଟା। ବେକ ପର୍ସନଟା ଆମେ କେତେ ନେବା? 1/2। ବେକର ଡାଉନଟା ଅଛି ଆମର 4 ହାଫ୍। କାନ୍ଧ ବି ଡି ହେଲା ଆମର କାନ୍ଧ। କାନ୍ଧ କେତେ ଅଛି ଆମର? 3। ତାପରେ ନେବା କାଖ ପର୍ସନଟା। କାଖ ଆମର ଡିରୁ ଇ। କାଖ ପର୍ସନଟା କେତେ ଅଛି? 4। ସାଙ୍ଗମାନେ ମନେ ରଖିବେ, ଛାତିର ମେଜରମେଣ୍ଟ ନେଲା ବେଳକୁ ଏଇ ମୂଳରୁ ମାପ ନେବେ, ମୂଳରୁ ଏଇଠୁ। ତ କେତେ ଅଛି ଆମର ଛାତିଟା? 7। ଏଇଠୁ ମାପିବେ, ଦେଖନ୍ତୁ, ଏଇଠୁ ଆମର ଏଠି ଆସିଲା 7। ଗାର କିନ୍ତୁ କାଖର ଲାଷ୍ଟରୁ ଯିବ। ମେଜରମେଣ୍ଟଟା ଆମର ମୂଳରୁ ଯିବ, ଗାର କରିଲା ବେଳକୁ କାଖର ଲାଷ୍ଟରେ ଯିବ। ତାପରେ ଆମର ଲମ୍ବା କେତେ ଅଛି? ଆମର ବଡ଼ିର ଲମ୍ବା ହେଲା 11। ଅଣ୍ଟା ପର୍ସନ କେତେ ଅଛି? 6। ତାକୁ ଏଇଟା ହେଉଛି ଆମର କାଖ ପର୍ସନଟା। କାଖ ପର୍ସନଟା ଆମର ଏମିତି ସେପ୍ ଦେବାର ଅଛି, ଆଉ ବେକ ପର୍ସନ ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ଆମେ ଆକୁ ଟିକେ କାନ୍ଧ ପର୍ସନଟାକୁ ସେପ୍ ଦେବା। ଇଏ ଆମର ହେଇଗଲା ଫ୍ରକ୍ର ଡ୍ରଇଂ। ଏବେ ଆମେ ଆକୁ କାଟିବା। କଟିଂଟା ସରିଲା। ଦେଖନ୍ତୁ କଟିଂଟା କେମିତି ଆସିଲା। ଏବେ ଆମେ ତାର ତଳ ଭାଗ କାଟିବା, ମାନେ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଆମେ କପଡ଼ାଟିକୁ କିପରି ଫୋଲ୍ଡ କରିବା। ଏଇଟା ମଧ୍ୟ ଆମକୁ ଦରକାର 4 ଫୋଲ୍ଡ। ଦେଖନ୍ତୁ, ଏଇଟା ହେଉଛି ଆମର 4 ଫୋଲ୍ଡ। ଏଇ ପୋର୍ସନଟା ଆମର ହେଉଛି ଲମ୍ବା। ଲମ୍ବା ପଟା ସବୁବେଳେ ବନ୍ଦ ଭାଗ ହିଁ ରହିବ। ବନ୍ଦ ଭାଗ ଦେଖୁଛନ୍ତି, ଏମିତି ବନ୍ଦ ଭାଗ ରହିବ, ଏମିତି ଖୋଲା ରହିବ ନାହିଁ। ଏବେ ଆମେ ଆକୁ ମାପ ନେବା। ଆମର ଅଛି 12 ଇଞ୍ଚ ଲମ୍ବା ଅଛି, 15 ଇଞ୍ଚ। ଉପର ପଟ ଯଦି 12 ହେଲା, ତା ତଳ ପଟ ମଧ୍ୟ 12 ହିଁ ରହିବ। ଲମ୍ବା ଯଦି 15 ହେଲା, ତା ସାମ୍ନା ପଟ ମଧ୍ୟ 15 ରହିବ। ଏବେ ଆମେ ଆକୁ କାଟିବା। କଟିଂଟି ଆମର ସରିଲା। ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ ହେଇଛି? ଆମର ଲମ୍ବା ପଟ ବନ୍ଦ ରହିଛି, ଉପର ଭାଗରେ ମଧ୍ୟ ବନ୍ଦ ଅଛି। ତେଣୁକରି ଆମେ ଆକୁ କଟିଂ କରିବା।
ଇଏ ହେଲା ଆମର ଫ୍ରକ୍ର କଟିଂ। ଚାଲନ୍ତୁ ବର୍ତ୍ତମାନ ଷ୍ଟିଚିଂ କରିବା। ଷ୍ଟିଚିଂ କରିବା ଆଗରୁ ଅସ୍ତ୍ର ଦେଇ ଷ୍ଟିଚ୍ କରିବା। ଏଇଟା ହେଉଛି ଅସ୍ତ୍ର କପଡ଼ା। ଏଇଟା ଆମର ଅସ୍ତ୍ର କପଡ଼ା, ୟା ଉପରେ ଦେଇ ଷ୍ଟିଚ୍ କରିବା। ଫ୍ରକ୍ର ଉପର ପାର୍ଟରେ ଆମେ ଅସ୍ତ୍ର ଦେବା, ତଳ ପାର୍ଟରେ ଆପଣମାନେ ଚାହିଁଲେ ଦେଇପାରିବେ। ବର୍ତ୍ତମାନ ଏଇ ପାର୍ଟଟାକୁ ଆମେ ଷ୍ଟିଚ୍ କରିବା। ବର୍ତ୍ତମାନ ସାଇଡ଼୍ କପଡ଼ା ଗୁଡ଼ିକୁ କାଟିଦେବା। ବର୍ତ୍ତମାନ ଆକୁ ଓଲଟାଇବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ବର୍ତ୍ତମାନ ତାର ବ୍ୟାକ୍ ସାଇଡ଼୍ ସେଇଭଳି କରିବା। ମଧ୍ୟ ସେଇଭଳି ସାଇଡ଼୍ କପଡ଼ା ଗୁଡ଼ାକ କଟିଂ କରିବା। ୟାକୁ ବି ସେଇଭଳି ଓଲଟେଇବା। ଆମର ଉପର ପାର୍ଟ ଷ୍ଟିଚିଂ ସରିଲା। ବର୍ତ୍ତମାନ ତଳ ପାର୍ଟଟିକୁ ଆମେ ଫୋଲ୍ଡ କରି ସିଲେଇବା। ବର୍ତ୍ତମାନ ଉପର ଭାଗରେ ତଳ ଭାଗଟିକୁ ଯୋଡ଼ିବା। କେମିତି ଯୋଡ଼ିବା? କୁଞ୍ଚ ଦେବା। କିନ୍ତୁ ସାଙ୍ଗମାନେ, ଉପର ଭାଗଟି ତଳେ ରହିଲା, ତଳ ଭାଗଟି ଉପରେ ରହିଲା। ଆକୁ ମୁଁ କୁଞ୍ଚ ଦେଇ ଷ୍ଟିଚ୍ କରୁଛି। ଉପର ଭାଗର କପଡ଼ାଟିକୁ କୁଞ୍ଚ ଦେବା।
ସାଇଡ଼୍ ସରିଲା। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ମଧ୍ୟ ସେଇଭଳି କରିବା। ଏଇ ଭାଗଟାକୁ ଜଏଣ୍ଟ କରିବା। ସେଇଭଳି ଆର ସାଇଡ଼ଟା ମଧ୍ୟ ସେମିତି ସିଲେଇବା। ବର୍ତ୍ତମାନ ଏଥିରେ ଫିତା ଲଗାଇବା। ଫିତା କେମିତି ତିଆରି କରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଫିତା ତିଆରି କରିବାକୁ ହେଲେ କିପରି ଷ୍ଟିଚ୍ କରାଯାଏ। ଗୋଟେ ସାଇଡ଼୍ ଷ୍ଟିଚ୍ କରି ଆମେ ଆକୁ ଓଲଟେଇବା। ବର୍ତ୍ତମାନ ଏଇ ଫିତା ଗୁଡ଼ିକୁ କେମିତି ଲଗାଇବା ଦେଖନ୍ତୁ। ଆର ଚାରିପଟ ମୁଁ ଫିତା ଲଗାଇ ସାରିଛି। ଏଥିରେ ଆମେ ଫୁଲ ଡିଜାଇନ୍ ମଧ୍ୟ କରିପାରିବା, କିନ୍ତୁ ଏଇ ଡିଜାଇନ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଆମର ହେଇଯାଇଛି ଫ୍ରକ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।